ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଦୁନିଆର ଏକମାତ୍ର ଏମିତି ଏକ ମନ୍ଦିର, ଯାହାକୁ ନର୍କ ମନ୍ଦିର କୁହାଯାଏ, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଯାଆନ୍ତି। ଆସନ୍ତୁ ଜାଣିବା ସେହି ନର୍କ ମନ୍ଦିରର ରହସ୍ୟ ବିଷୟରେ। ଫ୍ରେଣ୍ଡସ୍, ଦୁନିଆରେ ଅନେକ ମନ୍ଦିର ଆପଣମାନେ ଦେଖିଥିବେ। ସମସ୍ତ ମନ୍ଦିରର ଅଲଗା ଅଲଗା ରହସ୍ୟ ଭରା କାହାଣୀ ରହିଛି, କିନ୍ତୁ ଆପଣ ନର୍କ ମନ୍ଦିର ବିଷୟରେ ହୁଏତ ଜାଣିନଥିବେ। ଦକ୍ଷିଣ ପୂର୍ବ ଏସିଆରେ ଥିବା ଦେଶ ଥାଇଲାଣ୍ଡର ସହର ଚିଆଙ୍ଗମାଇରେ ଏମିତି ଏକ ମନ୍ଦିର ଅଛି, ଯେଉଁଠିକି ଶ୍ରଦ୍ଧାଳୁମାନେ ନର୍କର ଦର୍ଶନ କରିବା ପାଇଁ ଆସନ୍ତି। ଏଠାରେ କୌଣସି ଦେବୀ ଦେବତାଙ୍କୁ ପୂଜା କରାଯାଇନଥାଏ। ଏଠାରେ ମୃତ୍ୟୁ ପରେ କେଉଁ କର୍ମ ପାଇଁ କେଉଁ ଦଣ୍ଡ ମିଳେ, ତାହାକୁ ସୁନ୍ଦର ଭାବରେ ସଜାଇ ରଖାଯାଇଛି। ଏହି ମନ୍ଦିର ଜଣେ ବୌଦ୍ଧ ଭିକ୍ଷୁ, ଯାହାଙ୍କ ନାମ ପ୍ରାକୁ ବିଶାନ ଜାଲିକନ, ସେ ଲୋକମାନଙ୍କୁ ପାପ ଏବଂ କଷ୍ଟ ଦେଉଥିବା ଲୋକମାନେ ମୃତ୍ୟୁ ପରେ କେଉଁ ଦଣ୍ଡ ପାଇଥାନ୍ତି, ତାହା ଦେଖାଇବା ପାଇଁ ଏହି ନର୍କ ମନ୍ଦିରର ତିଆରି କରିଛନ୍ତି। ଥାଇଲାଣ୍ଡରେ ପ୍ରାଚୀନ କାଳରୁ ଭାରତୀୟ ହିନ୍ଦୁ ପରମ୍ପରାର ପ୍ରଭାବ ଦେଖିବାକୁ ମିଳେ। ସେଠାକାର ଧାର୍ମିକ ସ୍ଥଳମାନଙ୍କରେ ଆଜି ମଧ୍ୟ ଭାରତୀୟ ପରମ୍ପରା ବିରାଜମାନ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରୁ 700 କିଲୋମିଟର ଦୂରରେ ଚିଆଙ୍ଗମାଇ ସହରରେ ପ୍ରାୟ 300 ମନ୍ଦିର ଅଛି, କିନ୍ତୁ ଏହି ନର୍କ ମନ୍ଦିର ସ୍ୱତନ୍ତ୍ର ଅଟେ। ତାହା ନୁହେଁ, ଏହା ବିଶ୍ୱର ଏକମାତ୍ର ମନ୍ଦିର। ଏହି ମନ୍ଦିରକୁ ଲୋକମାନେ ନିଜର ପାପର ପରିଣାମ ଏବଂ ପଶ୍ଚାତାପ କରିବା ପାଇଁ ଆସିଥାନ୍ତି। ଏହି ମନ୍ଦିରକୁ ଯିଏ ଥରେ ଦର୍ଶନ କରେ, ତାର ସମସ୍ତ ପାପ ଗୁଣ ମନ ଭିତରୁ ଚାଲି ଯାଇଥାଏ। କେବଳ ନାମରେ ନୁହେଁ, ଦେଖିବାରେ ମଧ୍ୟ ଏହି ମନ୍ଦିର ନର୍କ ଭଳି ଦେଖାଯାଏ। ଏହି ମନ୍ଦିରର ସ୍ୱତନ୍ତ୍ରତା ଏହା ଯେ ଏଠାରେ ଦେବାଦେବୀଙ୍କ ମୂର୍ତ୍ତି ନାହିଁ। ଏଠାରେ ଅଲଗା ଅଲଗା ପାପ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ଦଣ୍ଡ ବିଧାନ ପାଇଁ ମୂର୍ତ୍ତିମାନଙ୍କ ଦ୍ୱାରା ସଜାଇ ଦେଖାଯାଇଛି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।